ହାରିଯାଏ ତାହେଲେ ଆପଣ କଣ କରିବେ?
ସେଇଟା ତ
4500 ଟଙ୍କାର ଟିକେଟ କିଣିଛନ୍ତି। ସତ କୁହନ୍ତୁ, ମନ ଭିତରେ କଣ ଆସୁଛି?
ଆଜ୍ଞା। ନାଇଁ, ସେଇଟା ତ ଆଉ ସେଇଟା ଯାହା ହବ ଦେଖାଯିବ ଆଉ।
କଟକରେ ବ୍ଲାକ୍ କରୁଥିଲେ, ଆରେଷ୍ଟ ହେଇଛନ୍ତି।
ଆଚ୍ଛା ଭାଇ, ତମେ
କଟକରେ କ୍ରିକେଟ।
କଟକ କ୍ରିକେଟର ବ୍ଲାକ୍ ଆଉ ଭୁବନେଶ୍ୱରରେ କାହିଁ ବ୍ଲାକ୍ ହବନି ଆଜ୍ଞା?
ଭାଇ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କ୍ରିକେଟ ମ୍ୟାଚ୍, କ୍ରିକେଟ ବ୍ଲାକରେ କହିଥିଲେ।
ଆଜ୍ଞା। ଆଜ୍ଞା।
ତ ଆଜି ଏଇଟାରେ ବି ବ୍ଲାକ୍?
ହଁ, ଏଇଟା ବି ଆଜି ବ୍ଲାକ୍ ବି ଆଜି ହେଇଛି।
ଦୁନିଆଟା ଖାଲି ବ୍ଲାକରେ ଚାଲିଛି।
ବ୍ଲାକ୍ରେ ତ ଚାଲିଛି, ଆମେ ଆଉ କ'ଣ କରିବା? ଆଉ ଟିକେଟ୍ ତ ବ୍ଲାକ୍ ମିଳୁଛି, ଆଉ ଆମେ ଆଉ କ'ଣ କରିବୁ? ଆଉ ଆମକୁ ତ ଟିକେଟ୍ ମିଳୁନାହିଁ।
ଆମର ଯୋଉ କ୍ରିକେଟର ଟିକେଟ
ଟିକେଟ୍ ତ ନାହିଁ। ଆମ ଟିକେଟ୍ ଯେଉଁ ଲାଇନ୍ ଆମେ ଲଗାଉଛୁ ତ 3 ଘଣ୍ଟା 4 ଘଣ୍ଟା ଆମେ ଛିଡ଼ା ହେଉଛୁ, ଟିକେଟ୍ ପାଉନାହୁଁ, ତ ତାପରେ ବ୍ଲାକ୍ରେ ମିଳୁଛି। ତ ସେଇଟା ସରକାର ତାକୁ ଯଦି କିଛି ପଦକ୍ଷେପ ନିଅନ୍ତେ, ସେଇଟା ବି କିଛି ଇଏ ହୁଅନ୍ତା।
କେତେ ଟଙ୍କାର ଟିକେଟ, କେତେ ଟଙ୍କାରେ କିଣିଲେ ଟିକେଟଟା?
300 ଟଙ୍କା ଟିକେଟ୍ 450 ଟଙ୍କାରେ ଆମେ କିଣିଲୁ।
ଆଉ ଆମର ଯୋଉ କ୍ରିକେଟର?
କ୍ରିକେଟର ତ ଆମେ 700 ଟଙ୍କା ଟିକେଟ୍ 4500 ଟଙ୍କା କିଣିଛୁ।
4,500?
4500 ଆଜ୍ଞା। କାଲି।
11,000 ଅଛି, 10,000 ଅଛି।
ଆଚ୍ଛା, କ୍ରିକେଟରେ କାହାକୁ ଦେଖିବା ପାଇଁ ଏତେ 4500 ଖର୍ଚ୍ଚ?
ରୋହିତ ଶର୍ମା।
ରୋହିତ ଶର୍ମା।
ଆଜ୍ଞା।
ରୋହିତ ଶର୍ମା ଏତେ ମାନେ ଆମର
କିଏ ଜିତିବ ଭାଇ, ଭାରତ ଜିତିବ ନା ଇଂଲଣ୍ଡ?
ହଁ, ଇଣ୍ଡିଆ ଜିତିବ, ଫାଇନାଲି ଜିତିବ।
ଇଣ୍ଡିଆ ଜିତିବ?
ଆଜ୍ଞା।
ଇଂଲଣ୍ଡ ହାରିବ?
ଇଂଲଣ୍ଡ ହାରିବାଟା 100% ହାରି ତ ଚାଲିଛି ଆଉ।
କାଲି କିଏ ଅଧିକ ରନ୍ କରିବେ?
ରନ୍ ତ ଇଣ୍ଡିଆ କାଲି ଯିଏ ଫାଷ୍ଟ ଟସ୍ ଜିତିବ ତ ସେ ରନ୍ ଅଧିକା କରିବ ଆଉ।
ବିରାଟ କୋହଲି ଆଘାତ ହେଇଛି।
ଇଣ୍ଡିଆର ବାରବାଟୀ ଷ୍ଟାଡିୟମରେ ଭଲ ପରଫର୍ମାନ୍ସ ନାହିଁ, ପୂର୍ବରୁ ମଧ୍ୟ ହାରିକି।
ନା, ସେଇଟା ତ ଠିକ କଥା, ବୋତଲ ଫୋପଡ଼ା ହେଲେ ସେଇଟା ଆମେ ଜାଣିଛେ, ବଟ୍ କିନ୍ତୁ କାଲି 100% ଲୋକଙ୍କର ଭରସା ଅଛି କାଲି ଭଲ ଖେଳିବେ ବୋଲି। ବହୁତ ଲୋକ ବ୍ଲାକ୍ରେ କିଣିଛନ୍ତି ଟିକେଟ୍, ମାନେ 700 ଟଙ୍କା ଟିକେଟ୍କୁ 7000 କିଣିଛନ୍ତି, 4000 ବି କିଣିଛନ୍ତି, ବଟ୍ କିନ୍ତୁ କାଲି ବଢ଼ିଆ ପରଫର୍ମାନ୍ସ କାଲି ରହିବ।
ଆଚ୍ଛା ଭାଇ, ଆମେ ବାରବାଟୀରେ ବୋତଲ ମାଡ଼ ଦେଖିଥିଲୁ।
100%। ଆଜ୍ଞା।
ସେଇଟା ହଉଛି କଳଙ୍କ।
ଯଦି ଇଣ୍ଡିଆ ହାରିଯାଏ ତାହେଲେ ଆପଣ କଣ କରିବେ?
ସେଇଟା ତ
4500 ଟଙ୍କାର ଟିକେଟ କିଣିଛନ୍ତି। ସତ କୁହନ୍ତୁ, ମନ ଭିତରେ କଣ ଆସୁଛି?
ନାଇଁ, ସେଇଟା ତ ଆଉ ସେଇଟା ଯାହା ହବ ଦେଖାଯିବ ଆଉ ଭଗବାନ ଉପରେ। ଆଉ ଖେଳ କଥା ତ କହିହେବନି ଆଜ୍ଞା।
ବିରାଟ କୋହଲି ଆଗ ଭଳିଆ ଫର୍ମରେ ନାହାନ୍ତି।
ନାଇଁ, ସେଇଟା ତ ଆଉ ଆପଣ ଯୋଉଟା କଥା କହିଲେ, କାଲି ତ ବିରାଟ କୋହଲି କାଲି ଖେଳିବାର ଅଛି, ସେ ଫାଷ୍ଟ ମ୍ୟାଚ୍ ଖେଳିଲା ୱାନ୍ ଡେରେ, କାଲି ତ ଖେଳିବ, ଯାହା ହବ ଦେଖାଯିବ ଆଉ ଆଜ୍ଞା।